ସ୍ତବ୍ଧ ହେଇଗଲା ସାରା ଦୁନିଆ। ନିରାଶ ହେଇଗଲେ ଦର୍ଶକମାନେ। ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହେଇଗଲା। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହେଇଛି। ସ୍ତବ୍ଧ ଖେଳାଳି, ସ୍ତବ୍ଧ ଭାରତୀୟ ପ୍ରଶଂସକ। ହାତଛଡ଼ା ହେଇଗଲା ଟ୍ରଫି, ଭାଙ୍ଗିଗଲା 140 କୋଟି ଭାରତୀୟମାନଙ୍କର ସ୍ୱପ୍ନ। 2003 ପରାଜୟର ପ୍ରତିଶୋଧ ନେଇପାରିଲେନି ରୋହିତ ବାହିନୀ। ଅପରାଜୟ ସହିତ ଫାଇନାଲରେ ପ୍ରବେଶ କରିଥିବା ଭାରତ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ସମସ୍ତଙ୍କୁ କରିଲା ନିରାଶ। ଚାଲିଲାନି ଭାରତୀୟ ଦଳର କୌଣସି ଖେଳାଳିମାନଙ୍କର ଯାଦୁ। ଆଉ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଇଗଲା ଅଷ୍ଟ୍ରେଲିଆ। କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସଫଳତାକୁ ଆଉ ଦୋହରାଇ ପାରିଲେ ନାହିଁ ରୋହିତ ଶର୍ମା। ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ବାଜି ମାରିନେଲା ଅଷ୍ଟ୍ରେଲିଆ। ବୋଲରଙ୍କ ପରେ ଟ୍ରେଭିସ୍ ହେଡ୍ଙ୍କ ମ୍ୟାଚ୍ ବିଜୟୀ 137 ରନ୍ ଏବଂ ଲାବୁସେନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଟ୍ରଫି ଜିତିବାର ପ୍ରବଳ ଦାବିଦାର ଭାରତକୁ 6 ୱିକେଟରେ ହରାଇଲେ କଙ୍ଗାରୁ ଦଳ। ଭାରତର ତୃତୀୟ ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ସ୍ୱପ୍ନରେ ହିଁ ରହିଗଲା। ହେଡ୍ ଏବଂ ଲାବୁସେନ ଚତୁର୍ଥ ୱିକେଟ୍ ପାଇଁ 192 ରନ୍ ଯୋଡ଼ି ଦଳ ବିଜୟରେ ବିନ୍ଧାଣୀ ସାଜିଥିଲେ। ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣିତ କରିଦେଇଥିଲା ଯେ ଦିନିକିଆ ବିଶ୍ୱକପ୍ରେ ସେ ହିଁ ଏକମାତ୍ର ବାଦଶାହ। ତେବେ ଭାରତର ପରାଜୟ ପରେ ଅନେକ କିଛି ସମାଲୋଚନା, ଅନେକ କିଛି କଟାକ୍ଷକୁ ସାମ୍ନା କରିବାକୁ ପଡୁଛି ଭାରତକୁ। ଟିମ୍ ଇଣ୍ଡିଆକୁ ଆଫ୍ରିଦିଙ୍କର ସମାଲୋଚନା ମଧ୍ୟ ଦେଖିବାକୁ ମିଳିଛି। ଓଭର କନଫିଡେନ୍ସ ପାଇଁ ଟିମ୍ ଇଣ୍ଡିଆକୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି ବୋଲି କହିଛନ୍ତି ଆଫ୍ରିଦି। ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ଯାହା କହିଥିଲେ, ତାହା କରିକି ଦେଖାଇଥିଲେ। ସେ କହିଥିଲେ, ଆମେ ଦର୍ଶକଙ୍କୁ ଚୁପ୍ କରାଇଦେବୁ। ଆଉ ସତରେ ଅଷ୍ଟ୍ରେଲିଆ ଦଳ ତାହା ହିଁ କରିକି ଦେଖାଇଲେ। 1987, 1999, 2003, 2007 ଏବଂ 2015 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ଜୁନରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ମଧ୍ୟ ଥିଲା। ଆଜି ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମାତ୍ ଦେଇଛି। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ପରାସ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଛି। ଏହି ମ୍ୟାଚ୍ ପରେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ନେବାବେଳେ କୋହଲି ଭାବପ୍ରବଣ ହୋଇଯାଇଥିଲେ। କୋହଲି ଭାରତର ତୃତୀୟ ଖେଳାଳି ଅଟନ୍ତି, ଯିଏକି ବିଶ୍ୱକପ୍ରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କାର ଜିତି ସାରିଛନ୍ତି। ତାଙ୍କ ପୂର୍ବରୁ 2003ରେ ସଚିନ ତେନ୍ଦୁଲକର ଏବଂ 2011ରେ ଯୁବରାଜ ସିଂ ଏହି ପୁରସ୍କାର ଜିତିଥିଲେ। ଏହି ବିଶ୍ୱକପ୍ରେ ବିରାଟ ହାରାହାରି 95.62 ହାରରେ 765 ରନ୍ ସ୍କୋର କରିଥିଲେ, ଯାହା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଇତିହାସରେ ସର୍ବାଧିକ ଅଟେ। ଏହି ଅବଧି ମଧ୍ୟରେ ସେ 3 ଶତକ ଏବଂ 6 ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ଏହି ବିଶ୍ୱକପ୍ରେ 113 ରନ୍ କୋହଲିଙ୍କର ଶ୍ରେଷ୍ଠ ସ୍କୋର ଅଟେ। ତେବେ କୋହଲି ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କାର ନେବାବେଳେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ। ଗୁଜରାଟର ଅହମ୍ମଦାବାଦରେ ରବିବାର ଦିନ ଆଇସିସି କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପିଏମ୍ ମୋଦି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ କହିଥିଲେ, ପ୍ରିୟ ଟିମ୍ ଇଣ୍ଡିଆ, ବିଶ୍ୱକପ୍ ସମୟରେ ତୁମର ପ୍ରତିଭା ଏବଂ ନିଷ୍ଠା ଉଲ୍ଲେଖନୀୟ ଥିଲା। ତୁମେ ମହାନ ଆତ୍ମା ସହିତ ଖେଳି ଦେଶ ପାଇଁ ଅନେକ ଗର୍ବ ଆଣିଥିଲ। ଆମେ ଆଜି ଏବଂ ସର୍ବଦା ଆପଣଙ୍କ ସହିତ ହିଁ ଛିଡ଼ା ହୋଇଛୁ। ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲୀୟ ଦଳଙ୍କୁ ଏକ ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବିଶ୍ୱକପ୍ରେ ଚମତ୍କାର ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଅଭିନନ୍ଦନ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା, ଯାହା ଏକ ବିଜୟରେ ଶେଷ ହୋଇଥିଲା। ଆଜି ତାଙ୍କର ଉଲ୍ଲେଖନୀୟ ଚମତ୍କାର ଇନିଂସ ପାଇଁ ଟ୍ରାଭିସ୍ ହେଡ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହି ରଖୁଛୁ, ପ୍ରଧାନମନ୍ତ୍ରୀ ମୋଦି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିଥିଲେ ମଧ୍ୟ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 6 ୱିକେଟ୍ ଜିତି ଟାଇଟଲକୁ ଜିତିଥିଲା ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହା ସହିତ ତୃତୀୟ ଥର ପାଇଁ ଟ୍ରଫି ଜିତିବାର ଭାରତର ସ୍ୱପ୍ନ ମଧ୍ୟ ସବୁଦିନ ପାଇଁ ଭାଙ୍ଗିଯାଇଛି। ଟୁର୍ଣ୍ଣାମେଣ୍ଟରେ ଭାରତ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଦଳ 11ତମ ମ୍ୟାଚ୍ରେ ପଛରେ ପଡ଼ିଯାଇଛି। ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ଶେଷ ଥର ପାଇଁ 2003 ମସିହାରେ ରିକି ପଣ୍ଟିଂଙ୍କ ଅଧିନାୟକତ୍ୱରେ ଦଳ ପରାସ୍ତ ହୋଇଥିଲା। ଟ୍ରାଭିସ୍ ହେଡ୍ ଏବଂ ମାର୍ନସ୍ ଲାବୁସାଗ୍ନେ ଅଷ୍ଟ୍ରେଲିଆର ଏହି ବିଜୟର ହିରୋ ଥିଲେ। ଟାଇଟଲ ମ୍ୟାଚ୍ରେ 242 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ମାତ୍ର 47 ରନ୍ରେ ତିନି ଗୋଟି ୱିକେଟ୍ ହରାଇଥିଲା। ଏହାପରେ ହେଡ୍ 120 ବଲ୍ରେ 137 ରନ୍ ସ୍କୋର କରିଥିଲେ ଏବଂ ଲାବୁସାଗ୍ନେ ତାଙ୍କ ଦଳକୁ ବିଜୟ ଦେବା ପାଇଁ 58 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଅନ୍ତିମ ମ୍ୟାଚ୍ରେ କୌଣସି ଭାରତୀୟ ବୋଲର ପ୍ରଭାବଶାଳୀ ଦେଖାଯାଇନଥିଲେ। ତେବେ ବୁମରା ଏବଂ ସାମି ପ୍ରାରମ୍ଭିକ ଓଭରରେ ଭାରତର ଆଶା ବଢ଼ାଇଥିଲେ, କିନ୍ତୁ ପରେ ଉଭୟ ମଧ୍ୟ ପ୍ରଭାବହୀନ ନଜରକୁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଟିମ୍ ପୂର୍ବ ମ୍ୟାଚ୍ ତୁଳନାରେ ବହୁତ ହି ଦୁର୍ବଳ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଭାରତୀୟ ଟିମ୍ ଠାରୁ 140 କୋଟି ଦେଶବାସୀ ଫାଇନାଲ ମୁକାବିଲାରେ ଯାହା କିଛି ଆଶା କରୁଥିଲେ, ସେଭଳି କିଛି ବି ଘଟିଲା ନାହିଁ। ଏହାକୁ ନେଇ ଅନେକ ବିଶେଷଜ୍ଞ ନିଜର ମତ ଦେଉଥିବା ବେଳେ ପାକିସ୍ତାନର ପୂର୍ବତନ କ୍ରିକେଟର ସହିଦ ଆଫ୍ରିଦିଙ୍କର ଏକ ଭିଡ଼ିଓ ଜାରି ହେଇଛି। ଭାରତର ଅତ୍ୟଧିକ ବିଶ୍ୱାସ ଭାରତୀୟ ଦଳକୁ ବିଶ୍ୱକପ୍ ଫାଇନାଲରେ ମହଙ୍ଗା ପଡ଼ିଛି ବୋଲି ଆଫ୍ରିଦି କହିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଥମ ଥର ପାଇଁ ବ୍ୟାଟିଂ କରି ବିପର୍ଯ୍ୟୟକୁ ସାମ୍ନା କରିଛି, ତାହା ପୁଣି ନିର୍ଣ୍ଣାୟକ ଫାଇନାଲ ମ୍ୟାଚ୍ରେ। ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆ ଆଗରେ 241 ରନ୍ର ଟାର୍ଗେଟ ରଖିଥିଲା, ଯାହାକୁ ଫାଇନାଲ ମ୍ୟାଚ୍ରେ ବହୁତ କମ୍ ବୋଲି କୁହାଯାଇଛି। ଭାରତ ପକ୍ଷରୁ କେ.ଏଲ୍. ରାହୁଲ ସର୍ବାଧିକ 66 ରନ୍ କରିଥିଲେ। ବିରାଟ କୋହଲି 54 ରନ୍, ରୋହିତ ଶର୍ମା 47, ସୂର୍ଯ୍ୟକୁମାର ଯାଦବ 18 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍ ନେଇଥିବା ବେଳେ ହେଜେଲଉଡ୍ ଏବଂ ପାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ 10 ଓଭରରେ ଧୂଆଁଧାର 80 ରନ୍ ସ୍କୋର କରିଥିବା ବେଳେ ରୋହିତ ଶର୍ମାଙ୍କର ଆଉଟ୍ ପରେ ରନ୍ର ଗତି ଧିମେଇ ଯାଇଥିଲା। 11ରୁ 40 ଓଭର ମଧ୍ୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ କେବଳ ଦୁଇଟି ହିଁ ଚୌକା ମାରିପାରିଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ନିରାଶାଜନକ ପ୍ରଦର୍ଶନ ସମଗ୍ର ଭାରତବାସୀଙ୍କୁ, କୋଟି କୋଟି ଭାରତୀୟଙ୍କର ହୃଦୟକୁ ବେଶ ଆଘାତ କରିଛି, ବେଶ କଷ୍ଟ ଦେଇଛି। ସମସ୍ତଙ୍କର ସ୍ୱପ୍ନ କେଉଁଠି ନା କେଉଁଠି ମାଟିରେ ମିଶିଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।